କେମିତି ଶ୍ରୀମନ୍ଦିରର ବ୍ୟୟବରାଦ କରାଯାଇଥାଏ, ଗତ ବର୍ଷର ବ୍ୟୟ ଅଟକଳକୁ ନଜର ପକାନ୍ତୁ ଏବଂ ଚଳିତ ବର୍ଷର କ'ଣ ଆହ୍ୱାନ ରହିଛି ତାକୁ ମଧ୍ୟ ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା। 2019-2020 ଆର୍ଥିକ ବର୍ଷରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପରିଚାଳନା କମିଟିରେ 138 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଏଥିପାଇଁ ସେବାୟତଙ୍କ କଲ୍ୟାଣ ପାଣ୍ଠିକୁ ପ୍ରାୟ 5 କୋଟି ଟଙ୍କା ଯାଇଥିଲା ଏବଂ 5 କୋଟି ଟଙ୍କା ସେବାୟତ କଲ୍ୟାଣ ଉଦ୍ଦେଶ୍ୟରେ ଖର୍ଚ୍ଚ ହୋଇଥିଲା। ଗତ ବର୍ଷ ବା 2019-2020 ଆର୍ଥିକ ବର୍ଷରେ ରଥଯାତ୍ରା ପାଇଁ ଖର୍ଚ୍ଚ ହୋଇଥିଲା 6 କୋଟି ଟଙ୍କା ଏବଂ ସେତେବେଳେ ଭିନ୍ନ ପରିବେଶ ଥିଲା। 2020ରେ ଅନେକ କଟକଣା ଭିତରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। 2019 ଏବଂ 2020ରେ ଦର୍ଶନାର୍ଥୀଙ୍କ ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 38 କୋଟି ଟଙ୍କା, ଯାହାକି ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ଏବଂ ଦର୍ଶନାର୍ଥୀ ଏବଂ ଶ୍ରଦ୍ଧାଳୁଙ୍କୁ ଆବଶ୍ୟକୀୟ ସେବା ଓ ସୁବିଧା ଯୋଗାଇବା ପାଇଁ ଖର୍ଚ୍ଚ ହୋଇଥିଲା। ସେବାୟତ ଓ କର୍ମଚାରୀଙ୍କ ପାଉଣା ବାବଦରେ ପ୍ରାୟ 60 କୋଟି ଟଙ୍କା 2019-2020 ବର୍ଷରେ ଖର୍ଚ୍ଚ ହୋଇଥିଲା। ତେବେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା କୌଣସି ଦାନ ଆସିନାହିଁ, କାହିଁକିନା ଶ୍ରୀମନ୍ଦିର ମଧ୍ୟକୁ ଭକ୍ତ ପ୍ରବେଶ କରିପାରୁନାହାନ୍ତି। ଏହାରି ଭିତରେ ପାଉଣା ବାବଦରେ ମଧ୍ୟ ସେବାୟତମାନଙ୍କୁ କିଛି ଅର୍ଥ ସରକାର ପ୍ରଦାନ କରିଛନ୍ତି, ପେଟ ପାଟଣା ପାଇଁ ମଧ୍ୟ କିଛି ଅର୍ଥ ପ୍ରଦାନ କରିଛନ୍ତି, କାହିଁକିନା ଦାନ ଯେତେବେଳେ ଆସେ ନାହିଁ, ଭକ୍ତ ଯେତେବେଳେ ଆସୁନାହାନ୍ତି, ସେତେବେଳେ ସେବାୟତଙ୍କର ଆର୍ଥିକ ସ୍ଥିତି ମଧ୍ୟ ପ୍ରଭାବିତ ହୋଇଛି। ତେବେ କୋଭିଡ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସରକାରଙ୍କୁ ଏହାରି ଭିତରେ 47 କୋଟି ଟଙ୍କା ଅତିରିକ୍ତ ମାଗିଛନ୍ତି ବା 154 କୋଟିରୁ ସ୍ୱତନ୍ତ୍ର 47 କୋଟି ଟଙ୍କା ମାଗିଛନ୍ତି, ସେ ନେଇ ସୂଚନା ରହିଛି, ଯଦିଓ ଏନେଇ ଔପଚାରିକ ଘୋଷଣା ସାମ୍ନାକୁ ଆସିନାହିଁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ କରୋନା କଟକଣା ପାଇଁ ଶ୍ରୀମନ୍ଦିରର ହୁଣ୍ଡିକୁ ଦାନ ଅର୍ଥ ଆସିପାରୁନାହିଁ। ବର୍ତ୍ତମାନ ଅପିଲ କରାଯାଉଛି ଯେ ଭକ୍ତ ଆସନ୍ତୁ, ଶ୍ରଦ୍ଧାଳୁ ଆଗେଇ ଆସନ୍ତୁ, ଅନଲାଇନରେ ଦାନ କରନ୍ତୁ। ତେବେ ଏହି ଗୋଟିଏ ଏଜେଣ୍ଡାରେ ପୁଣି ଥରେ ଶ୍ରୀମନ୍ଦିରର ବ୍ୟୟବରାଦ କରିବା ସମ୍ଭବ କି ନା ଏଥିପାଇଁ ସ୍ୱତନ୍ତ୍ର ପାଣ୍ଠିର ଆବଶ୍ୟକତା ରହିଛି?
ଦେଖନ୍ତୁ ଅଭିନ୍ନ, ନିହାତି ପକ୍ଷେ କହିପାରିବା, ଯେହେତୁ 2020-21ର ଯେଉଁ ବଜେଟ୍ ଯଦି ଆମେ ଦେଖିବା ତାହେଲେ 154 କୋଟି ଦିଆଯାଇଛି ଏବଂ ଆୟ ଯାହା ବ୍ୟୟ ମଧ୍ୟ ସେୟା ହେଇଛି, ଯାହାଫଳରେ କି ବର୍ତ୍ତମାନ ଆର୍ଥିକ ସମସ୍ୟା ରହିଛି ଶ୍ରୀମନ୍ଦିର ଏବଂ ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସାଧାରଣ ଭକ୍ତଙ୍କୁ ଗୋଟେ ଅପିଲ କରାଯାଉଛି ଅନଲାଇନ୍ ମାଧ୍ୟମରେ ଦାନର ଯେଉଁ ଅର୍ଥରାଶିକି ବଢ଼େଇବା ପାଇଁ। ଏବଂ ଏହାକୁ ନେଇକି ଆଜି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି, ଯେହେତୁ ଭକ୍ତମାନଙ୍କୁ ଆମେ ଅପିଲ କରୁଛୁ ଏବଂ ତାଙ୍କର ଯେଉଁ ଦାନ ଅର୍ଥରାଶି ତାକୁ ବଢ଼ାଇବା ପାଇଁ ଏବଂ ଶ୍ରୀମନ୍ଦିରକୁ ଯେତେରୁ ଯେତେ ଅଧିକ ଦାନ ଅର୍ଥ ରାଶି ଆସିବ ତାପରେ ବେଶ ଫୋକସ୍ ଦିଆଯାଇଛି। ଏବଂ ଏଥିସହିତ ମଧ୍ୟ କହିପାରିବା ରାଜ୍ୟ ସରକାରଙ୍କ ଗୋଟେ ସ୍ୱତନ୍ତ୍ର ପାଣ୍ଠି ଯେଉଁ କୋଭିଡ଼ ପାଣ୍ଠି ତାକୁ ମଧ୍ୟ ମଗାଯାଇଛି ଏବଂ ସ୍ୱତନ୍ତ୍ର କୋଭିଡ଼ ପାଣ୍ଠିକି ମଧ୍ୟ ମଗାଯାଇଛି ଏବଂ ତାକୁ ଉପରେ ମଧ୍ୟ ବେଶ ଗୁରୁତ୍ୱ ରହିଛି। ଏବଂ ରାଜ୍ୟ ସରକାରଙ୍କ ମଧ୍ୟ ଶ୍ରୀମନ୍ଦିର ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ କୁହାଯାଇଛି, ଯେହେତୁ ଚଳିତ ବର୍ଷ ଯେହେତୁ କୋଭିଡ଼ ପାଇଁ ଗତ ମାର୍ଚ୍ଚ ମାସଠାରୁ ଶ୍ରୀମନ୍ଦିର ବନ୍ଦ ରହିଛି, ଅର୍ଥାତ୍ ଭକ୍ତ ଆସିନାହାନ୍ତି ଏବଂ ଦାନ ରାଶି ମଧ୍ୟ କିଛି ଆସିନାହିଁ ବୋଲି କୁହାଯାଉଛି, ଯାହାକୁ ନେଇକି ମଧ୍ୟ ଗୋଟେ ଦେବାଳିଆ ସ୍ଥିତିରେ ଅଛି ବୋଲି କୁହାଯାଉଛି ଶ୍ରୀମନ୍ଦିର ଏବଂ ଅର୍ଥର ଆବଶ୍ୟକତା ପଡ଼ିଛି ଏଇ ବର୍ତ୍ତମାନ ସ୍ଥିତିରେ ଏବଂ ତାକୁ ନେଇକି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ କିଭଳି ଭାବରେ ଶ୍ରୀମନ୍ଦିରକୁ ଅଧିକରୁ ଅଧିକ ଦାନ ଅର୍ଥରାଶି ଆସିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କିଭଳି ଭାବରେ ଯେଉଁ ଅନେକ କଣ୍ଟିଜେନ୍ସି ଅଛି, ଫଣ୍ଡ ଅଛି, ତା ଭିତରୁ କିଭଳି ଭାବରେ ଆସିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଅଭିନ୍ନ।
ତେବେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଦାନ ବାବଦରେ ଅର୍ଥ ସଂଗ୍ରହ କରିବା ପାଇଁ ସ୍ୱତନ୍ତ୍ର କିଛି ୱେବସାଇଟ୍ରେ କୌଣସି ସାଇଟ୍ ଡେଭଲପ୍ କରାଯାଇଛି କି ବା କିଭଳି ଢଙ୍ଗରେ ଭକ୍ତ ଦାନ କରିପାରିବେ ସେ ନେଇ ପ୍ରସ୍ତୁତି କରାଯାଇଛି କି?
ଦେଖନ୍ତୁ, ଏ ନେଇକି ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ଯାହା କୁହାଯାଏ କି 2000 ଯେଉଁ ଏଇ ଡିସେମ୍ବର ଏଣ୍ଡ ଏବଂ ଜାନୁଆରୀ ପ୍ରଥମରୁ ହିଁ 2021 ଜାନୁଆରୀ ପ୍ରଥମେ ସବୁ ଅପଡ଼େଟ୍ ହେଇସାରିଥିବ ଏବଂ ଯେଉଁ କହିପାରିବା ଅନଲାଇନ୍ ମାଧ୍ୟମରେ ଯେଉଁ ଦାନ ଅର୍ଥ ସଂଗ୍ରହ କରାଯିବ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଏବଂ ସ୍ୱତନ୍ତ୍ର ଭାବେ ଯେଉଁ ଆକାଉଣ୍ଟ ନମ୍ବର ମଧ୍ୟ ଜାରି କରାଯିବ ଏବଂ ଏଥିସହିତ ଯେଉଁ ଅନଲାଇନ୍ରେ ବିଭିନ୍ନ ଜାଗାରେ ମଧ୍ୟ ଅନଲାଇନ୍ରେ କିଭଳି ଦାନ ଅର୍ଥ ଆସିବ ଏ ନେଇକି ମଧ୍ୟ ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି ପ୍ରତ୍ୟେକ ଜାଗାରେ, ଅଭିନୟ ଆପଣ ଜାଣିଥିବେ ଭୁବନେଶ୍ୱର ହେଉ, କଟକ ହେଉ, ଏଭଳି ଅନେକ ଜାଗାରେ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟ କିଛି କିଛି ଜାଗାରେ ଅଛି ଏବଂ ଆଉ କିଛି ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟ ଡେଭଲପ୍ କରାଯିବ ଏବଂ ସେଠି ମଧ୍ୟ ଅର୍ଥରାଶି ଆଦାୟ କରାଯିବ ଏବଂ ଅନଲାଇନ୍ ବେଶ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି ଅନଲାଇନ୍ ମାଧ୍ୟମରେ ଅର୍ଥରାଶି କିଭଳି ଭାବରେ ସଂଗ୍ରହ କରାଯିବ। ଅଭିନବ।
ତେବେ ସୀମାଞ୍ଚଳ, କେବଳ ଅନଲାଇନ୍ ମାଧ୍ୟମରେ ଦାନ ରାଶି ଉପରେ ବର୍ତ୍ତମାନ ଫୋକସ୍ କରି ଯେଉଁ ବ୍ୟୟବରାଦର ଅଭାବର ଚିତ୍ର ସାମ୍ନାକୁ ଆସୁଛି ତାକୁ ଦୂର କରିବା ପାଇଁ ଉଦ୍ୟମ କରାଯାଉଛି ନା ଯାହା ସୂଚନା ରହୁଛି ପ୍ରାୟ 47 କୋଟି ଟଙ୍କାର କୋଭିଡ ପାଣ୍ଠି ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ତେବେ ସାମଗ୍ରିକ ଭାବରେ ଏହି ଦୁଇଟି ପନ୍ଥାରେ ସାମଗ୍ରିକ ବ୍ୟୟବରାଦ 2020-21 ପାଇଁ ସମ୍ଭବ କି ନା ବିକଳ୍ପ ବ୍ୟବସ୍ଥାର ଆବଶ୍ୟକତା ଅଛି?
ନିହାତି ପକ୍ଷେ ଦେଖନ୍ତୁ, ବିକଳ୍ପ ବ୍ୟବସ୍ଥାର ତ ନିହାତି ପକ୍ଷେ ଆବଶ୍ୟକ ରହିଛି, କାହିଁକିନା ଦେଖନ୍ତୁ 2020-21ରେ ଯେତେବେଳେ ବଜେଟ୍ ଯେତେବେଳେ ରଖାଯାଇଛି, ତାର ଭିତରେ ଖର୍ଚ୍ଚ ମଧ୍ୟ ଅନେକ ରହିଛି ଏବଂ ତାକୁ ହିଁ ଦୃଷ୍ଟିରେ ରଖିକି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯେଉଁ କୋଭିଡ଼ର ପାଣ୍ଠି ଗୋଟେ ରହିଛି ଏବଂ ତାକୁ ମଧ୍ୟ ରାଜ୍ୟ ସରକାରଙ୍କୁ ମଗାଯାଇଛି। 47 କୋଟି ଦେବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି ଏବଂ ଏନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ବିଧିବଦ୍ଧ ଚିଠି ମଧ୍ୟ କରାଯାଇଛି, ରାଜ୍ୟ ସରକାରଙ୍କୁ ଯେଉଁ 47 କୋଟି ଅନୁଦାନ ଦେବା ପାଇଁ କୁହାଯାଇଛି। ତେବେ ଏଇଟା ହେଉଛି ଗୋଟେ ସ୍ୱତନ୍ତ୍ର କଥା କହିବା। ଆଉ ଯେଉଁ ଅନ୍ୟାନ୍ୟ କଥା କହିବା, ତାହେଲେ ଏ ନେଇକି କେବଳ ଭକ୍ତଙ୍କ ଦାନ ରାଶି ଏବଂ ରାଜ୍ୟ ସରକାରଙ୍କ ଯେଉଁ ଶ୍ରୀମନ୍ଦିର ପାଣ୍ଠି ଏଇ ଯେଉଁ ରହିଛି, ତା ଉପରେ ବର୍ତ୍ତମାନ
ସୀମାଞ୍ଚଳ, ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ହୁଣ୍ଡିକୁ ହାରାହାରି ପ୍ରାୟ କେତେ ଟଙ୍କା ଦାନ ବାବଦରେ ଆସିଥାଏ ଏବଂ ବର୍ତ୍ତମାନ ଯାହା ଶୂନ ବୋଲି କୁହାଯାଉଛି, ଅନ୍ୟ ଦିନମାନଙ୍କରେ ବା କରୋନା ନଥିବା ସମୟରେ କ'ଣ ଥିଲା ଚିତ୍ର?
ଦେଖନ୍ତୁ, ଆମେ ଜାଣିଛେ ଯଦି କୋଭିଡ଼ର ପୂର୍ବରୁ ଯଦି ଆମେ ଯଦି ହିସାବ କରିବା, ତାହେଲେ ପ୍ରତ୍ୟେକ ଦିନ ହାରାହାରି ଆମେ ଦେଖିବା କେଉଁ ଦିନ 2 ଲକ୍ଷ, କେଉଁ ଦିନ 5 ଲକ୍ଷ, କେଉଁ ଦିନ 21 20 ଲକ୍ଷ ଏଭଳି ଭାବରେ ମଧ୍ୟ ଆସିଛି ଏବଂ ସୁନା ରୂପା ଏଇଭଳି ଭାବରେ ଆସେ। କିନ୍ତୁ ଗତ ମାର୍ଚ୍ଚ ମାସଠାରୁ ଯେତେବେଳେ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିଲା ଏବଂ ତା ପରଠୁ କେଉଁ ଦିନ 1000 ଟଙ୍କା, କେଉଁ ଦିନ 500 ଟଙ୍କା, କେଉଁ ଦିନ 200 ଟଙ୍କା ଏଭଳି ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି, ଯାହାଫଳରେ କି ଶ୍ରୀମନ୍ଦିରର ଦାନ ରାଶି ଅର୍ଥାତ୍ କହିପାରିବେ ଏଇ ଯେଉଁ ଟଙ୍କା ଆସୁଛି ଜିରୋ ବୋଲି କହିପାରିବା, ଯାହାକି ସେବାୟତମାନେ କିଛି ମାତ୍ରାରେ ପକାଇଥାନ୍ତି ଏ ଯେଉଁ ହୁଣ୍ଡିରେ ଏବଂ ସେଥିପାଇଁ କେଉଁଦିନ 1000 ଟଙ୍କା ହୁଏ, କେଉଁଦିନ 500 ଟଙ୍କା, କେଉଁଦିନ 2000 ଟଙ୍କା ଏଭଳି ଭାବରେ। କିମ୍ବା କୋଭିଡ଼ ପୂର୍ବରୁ ଯେଉଁ ଆମେ ଯାହା ଦେଖୁଥିଲେ କେଉଁଦିନ 25,000, ଲକ୍ଷେ, 50,000, 2 ଲକ୍ଷ ଏଭଳି ଭାବରେ ଯାଇଛି ଏବଂ ସୁନା ରୂପାର ଯେଉଁ ଦାନ ମଧ୍ୟ ତାର ମଧ୍ୟ ଯଦି ହିସାବ କରେ ତାହା ମଧ୍ୟ ଠିକ୍ ଭାବେ ଆସୁଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଦାନ ଅର୍ଥରାଶି କିଛି ଆସୁନାହିଁ, ଯାହାଫଳରେ କି ଏଭଳି ସ୍ଥିତି ଉପୁଜିଛି। ଏବଂ ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଯେଉଁ ପରିଚାଳନା କମିଟି ବୈଠକ କରାଗଲା, ବୈଠକରେ ସମ୍ପୂର୍ଣ୍ଣ ଭାବେ କୁହାଗଲା ଦାନ ଅର୍ଥରାଶି ଭକ୍ତଙ୍କ ଠାରୁ ଅନଲାଇନ୍ ମାଧ୍ୟମରେ ଆଦାୟ କରାଯିବ ଏବଂ ଭକ୍ତଙ୍କୁ ମଧ୍ୟ ଅପିଲ କରାଯିବ, ଯାହା ଧରି ନିଅନ୍ତୁ ଯିଏ ଯଦି 101 ଟଙ୍କା ଦେଉଛି ତାକୁ 201 ଦେବା ପାଇଁ ମଧ୍ୟ ଅପିଲ କରାଯିବ ବୋଲି କୁହାଯାଇଛି। ଅଭିନବ,
ଅର୍ଥାତ୍ ଭକ୍ତଙ୍କୁ ଅଧିକରୁ ଅଧିକ ଟଙ୍କା ଦାନ ଦେବା ପାଇଁ ଅପିଲ କରୁଛି ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ, ସେତେବେଳେ ସ୍ଥିତି ଅତି ଚିନ୍ତାଜନକ କହିପାରିବା କି?
ହଁ, ନିହାତି ପକ୍ଷେ। ଦେଖନ୍ତୁ, ଏଇଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ସାଧାରଣ ଭକ୍ତଙ୍କୁ ଯେତେବେଳେ ଅପିଲ କରୁଛି ଅନଲାଇନ୍ ମାଧ୍ୟମରେ ଡୋନେସନ୍ କଲେକ୍ସନ୍ କରିବା ପାଇଁ, ସେଇଥିରୁ ହିଁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ଶ୍ରୀମନ୍ଦିର ପ୍ରଶାସନର ସ୍ଥିତି ବର୍ତ୍ତମାନ କ'ଣ ଅଛି ଏବଂ ଜଗାର ଯେଉଁ ପାଣ୍ଠି କୁହାଯାଇପାରେ, ଜଗା ପାଣ୍ଠି ବର୍ତ୍ତମାନ କେତେ ଖରାପ ସ୍ଥିତିରେ ଅଛି, ଏଇଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି। ଅଭିନବ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।